ଜନବିରୋଧୀ ନୀତିକୁ ଆପଣାଇଛନ୍ତି ବିରୋଧୀ। ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ବିରୋଧ କରିବା ସହ ବିକାଶରେ ବାଧକ ସାଜିଛନ୍ତି। ଏହାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛି ବିଜେଡି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିରୋଧୀଙ୍କ ବିରୋଧ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ରଖିଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ ସରିବ। କେନ୍ଦ୍ରର ଜନୌଷଧି ନାମ କ'ଣ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅତନୁ। କେନ୍ଦ୍ରର ଜନୌଷଧି କାର୍ଯ୍ୟକ୍ରମକୁ ବିଜେପି ନାଁରେ ନାମିତ କରାଯାଇଥିବା ଅତନୁ ଅଭିଯୋଗ କରିଛନ୍ତି। ବିଜେଡି ଲୋକଙ୍କ ପାଖକୁ ଯାଉଛି, ସେମାନେ ଲୋକଙ୍କ ପାଖକୁ ଯାଇପାରି ନାହାନ୍ତି, ଅଦାଲତକୁ ଯିବେ ବୋଲି କହି କଟାକ୍ଷ କରିଛନ୍ତି ଅତନୁ।
କ'ଣ ଆପତ୍ତି କରିବ ନାହିଁ? ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ତାର ନାଁ କ'ଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ତାଙ୍କର ନାଁ ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରହିଛି, ସବୁ କୋଅପରେଟିଭ ସେଣ୍ଟରରେ ଲାଗିବ, ତାର ନାଁ ଦେଇଛନ୍ତି ସେ ବିଜେପି। ତେଣୁ ୟା ଦେହରେ କିଛି ନାହିଁ, ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ। ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି, ଲୋକଙ୍କ ଭିତରୁ ଏଇଟା ଆସିଛି, ଲୋକଙ୍କ ପାଇଁ ସବୁବେଳେ ଏ ସରକାର କାମ କରି ଚାଲିଛି। ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ, ସେମାନେ ଅଦାଲତ ପାଖକୁ ଯିବେ କି କୋଉଠିକି ଯିବେ? ସେମାନେ ଲୋକଙ୍କ ପାଖକୁ ଯାଇପାରିବେନି, ତାଙ୍କର ସେ ବ୍ୟବସ୍ଥା ନାହିଁ। କିନ୍ତୁ ଆମର ବ୍ୟବସ୍ଥା ଅଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରୁ ଯେଉଁ ଅନୁରୋଧ ଆସୁଛି ସେ ଅନୁରୋଧକୁ କାର୍ଯ୍ୟକାରୀ।
ନିର୍ବାଚନ ପାଖେଇ ଆଇଲାଣି ଆଉ ସେମିଫାଇନାଲ ନିର୍ବାଚନ ତ କାଲି ବିଗୁଲ ବାଜିଯାଇଛି 5 ଷ୍ଟେଟ୍ର। ସେମାନେ ଆମ ବିରୋଧରେ କହିବେ ନା, ନ କହିଲେ ସେମିତି ସେମାନେ ପୁଣି ରାଜନୀତି କେମିତି କରିବେ? କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ବିଜୁ ଜନତା ଦଳ ଲୋକଙ୍କର କାମ କରି ଚାଲିଛି। ମୋତେ ବିଶ୍ୱାସ ଅଛି ଯେ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପୁଣି ସରକାର ହେବ, ନବୀନ ବାବୁଙ୍କ ନେତୃତ୍ୱରେ। ପୁଣି ଆମେ ଆଗକୁ ନେବୁ, ଓଡ଼ିଶାକୁ ଆଗକୁ ନେବାକୁ ଚେଷ୍ଟା।